ସାଙ୍ଗମାନେ, ଆପଣମାନେ ନା କୌଣସି ମିସକନସେପସନରେ ରହିବେନି କି ଯେ ଏଇ ପିଲାଟା କହୁଥିଲା ପୁରା କିଛି ଦିନ ତଳେ କାର୍ତ୍ତିକ ମାସ ହେଲା ମାତ୍ରେ ଜମା ବି ନନଭେଜ୍ ଖାଇବନି କି କୌଣସି ଭିଡ଼ିଓ ପକେଇବନି ନନଭେଜ୍ ରେସିପିର, ହେଲେ କେମିତି ପକେଇଦେଲା? ଆକ୍ଚୁଆଲି ଏଇ ଚିକେନ ପକୋଡ଼ାଟା ନା ଆମର ଲାଷ୍ଟ ଫ୍ରାଇଡେ ନାଇଟ୍ରେ ହିଁ ବନା ହେଇଥିଲା। ତା ଭିଡ଼ିଓଟା ମୁଁ କରିକି ରଖିଦେଇଥିଲି ଆପଣମାନଙ୍କ ସହ ସେୟାର କରିବି ବୋଲି, ହେଲେ ଡ୍ୟୁ ଟୁ ସମ୍ ରିଜନ୍ ମୁଁ ପକେଇ ପାରିନଥିଲି। ସୋ ଫାଇନାଲି ଚିକେନ ପକୋଡ଼ାର ରେସିପି ଆପଣମାନଙ୍କ ସାମ୍ନାରେ। ଆଉ ଯେଉଁମାନେ ସ୍ପେଶାଲି ଚିକେନ ଖାଇବାକୁ ବହୁତ ହିଁ ଭଲ ପାଆନ୍ତି, ସେମାନେ ତ ଆଟଲିଷ୍ଟ ତାଙ୍କ ଲାଇଫରେ କେବେ ନା କେବେ ଥରେ ଦୁଇଥର ପକ୍କା ବନେଇଥିବେ ଏଇ ରେସିପିଟା, ନୁହେଁ? ଆଉ କେବେ ନା କେବେ ତ ଏକ୍ସପିରିଏନ୍ସ ବି କରିଥିବେ କି ରନ୍ଧା ଚିକେନ ପିସ୍ ବେଶୀ ଖାଇ ହଉ କି ନ ହଉ, କିନ୍ତୁ ଯଦି ଟମାଟୋ ସସ୍, ଚିଲି ସସ୍, ଟିକେ କଟା ପିଆଜ, କଞ୍ଚା ଲଙ୍କା ସହିତ ବେଶୀ ନହେଲେ 8-10 ପିସ୍ ନାଲି ନାଲି ଗରମ ଗରମ ଚିକେନ ପକୋଡ଼ା ଯଦି କିଏ ଦେଇଦେଲା ନା, ସେ କୋଉ ରେଟ୍ରେ ଉଡ଼ିଯିବ ନା ଜମା ବି ଜଣା ପଡ଼ିବନି। ଅଲଦୋ ଚିକେନ ପକୋଡ଼ାରେ ଫୁଡ୍ କଲର୍ଟା ପକେଇଲେ ଟିକେ ବେଶୀ ଭଲ ଦେଖାଯାଏ, ବଟ୍ ମୋ ପାଖରେ ସେମିତିରେ ନଥିଲା ଆଉ ଏମିତିରେ ବି ମୁଁ ଆଣିଲିନି, କାହିଁକି ନା ହେଲ୍ଥ ପାଇଁ ସେ ବିଲକୁଲ ବି ଭଲ ନୁହେଁ। ତ ଘରେ ଏମିତି ନିଜେ ହାଇଜେନିକ୍ ୱେରେ ଖାଇବା ବନେଇବା ଆଉ ନିଜେ ଖାଇବା ସହିତ ଘରର ଅନ୍ୟମାନଙ୍କୁ ବି ଖୁଆଇବା। Thank you and do like, share and subscribe.